ଅବହେଳା କଲେ ବି ମୁଁ ତୁମକୁ କଥା ଦଉଛି, ମୁଁ କାଲି ଡକ୍ଟର ପାଖକୁ ତମକୁ ନେଇକି ଯିବି। ଦରକାର ପଡ଼ିଲେ ତମ ଟ୍ରିଟମେଣ୍ଟ ପାଇଁ ମୁଁ ଫରେନ୍ ଯିବାକୁ ବି ପଛେଇବିନି। ମୋର କେବଳ ଗୋଟାଏ ଟାର୍ଗେଟ, ତମେ ଭଲ ହବା ନିହାତି ଦରକାର।
ଲଗ୍ନ, ତମେ ହସ୍ପିଟାଲ ଯାଇଥିଲ ନା? ଡକ୍ଟର କ'ଣ କହିଲେ? ଲଗ୍ନ, ତମେ କିଛି କହୁନ କାହିଁକି? ଡକ୍ଟର କ'ଣ କହିଲେ? ଲଗ୍ନ, ଡକ୍ଟର କହିଲେ ନା ଏ ସାଗର ଦାସଟା ଆଉ ବଞ୍ଚିବନି ବୋଲି?
ଆରେ ନାଇଁ ନାଇଁ, ତମେ ବଞ୍ଚିବ, ଆହୁରି ଅନେକ ବର୍ଷ ବଞ୍ଚିବ ତମେ।
ତାହେଲେ ତମେ ମତେ ହସ୍ପିଟାଲ ନେଇକି ଯାଉନ କାହିଁକି?
ହସ୍ପିଟାଲ ଯିବ କାହିଁକି? ତମେ ଆପେ ଆପେ ଭଲ ହେଇଯିବ।
ମାନେ?
ଯୋଉ ପୁରୁଷ ନାରୀ ଗୋଟାଏ ନାରୀ ସିନ୍ଦୁର ପିନ୍ଧେ, ତା ଆୟୁଷ ଅତି କମରେ 100 ବର୍ଷ ହେଇଯାଏ। ଆଉ ଯୋଉ ପୁରୁଷ ନାରୀ ଦି ଜଣ ନାରୀ ସିନ୍ଦୁର ପିନ୍ଧେ, ତା ଆୟୁଷ ଅତି କମରେ 200 ବର୍ଷ ହେଇଯାଏ। ତମେ ହସ୍ପିଟାଲ ଯିବ କାହିଁକି? ଅତି କମରେ ତମେ 200 ବର୍ଷ ବଞ୍ଚିବ।
ବୁଝିପାରିଲିନି।
କିଛି ବୁଝେଇବା ଦରକାର ନାହିଁ। ତମେ ଖାଲି ଏତିକି ଜାଣି ରଖ, ଏତେ ସହଜରେ ତମେ ଜମା ମରୁନ।
ଲଗ୍ନା, ତମେ ଏମିତି କଣ କହୁଛ?
ଆଉ କଣ କହିବି? ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ଗୋଟେ ରଙ୍ଗୀନ ମଣିଷକୁ କଣ କହିକି ମୁଁ ବୁଝେଇବି? ମତେ ଖାଲି ଏତିକି କୁହ, ଏ ଦୁନିଆରେ ତମ ସ୍ତ୍ରୀ ସଂଖ୍ୟା ଦୁଇ ନହୁରି ଅଧିକ।
ତମେ ମୋ ସ୍ୱାମୀ ମରିବାକୁ ସନ୍ଦେହ କରୁଛ?
ସନ୍ଦେହ ନୁହେଁ, ସତ କଥା କହୁଛି।
ମିଛ।
ଅତି କମରେ ତମର ଦି ଜଣ ସ୍ତ୍ରୀ ଅଛନ୍ତି।
ନାଇଁ
ତମେ ଯଦି ତା ସହିତ ଖୁସିରେ ସଂସାର କରିବାର ଥିଲା, ମୋ ସହିତ ଭଲ ପାଇବା ଡ୍ରାମା କରୁଥିଲ କାହିଁକି?
ନାଇଁ, ମିଛ।
ତମରି ପାଇଁ, କେବଳ ତମରି ପାଇଁ ମୋ ବାବାଙ୍କର ପ୍ରସ୍ତାବିତ ବରକୁ ବେଖାତିର କରି ମୋ ବାବାଙ୍କୁ ମୋର ଚୂନ କାଳି ବୋଲି ମୁଁ ତମକୁ ବାହା ହେଇଥିଲି। ହେଲେ କଣ ପାଇଲି ମୁଁ? କଣ ମିଳିଲା ମତେ? ବାଦରୁ ମୋର ବାହାଘର ଚାଲିବିନି, ତମେ ଆଉ ଜଣ ସହିତ ଖୁସିରେ ସଂସାର କରିବ ବୋଲି ମୋ ଖାଇବାରେ ତମେ ବିଷ ମିଶେଇଥିଲ ନା?
ନାଇଁ। ନାଇଁ ଲଗ୍ନା, ଏଟା ମୋ ମିଛ ଲଗ୍ନା, ଏଟା ମିଛ।
କିଛି ଶୁଣିବିନି, କିଛି ଶୁଣିବିନି ମୁଁ ତମ କଥା। ତମେ ମୋରି ଆଖି ସାମ୍ନାରେ ଆଉ ଜଣକୁ ବାହା ହେଇସାରିବା ପରେ ତମ ମୁହଁରେ ଏସିଡି ମୁଁ ପକେଇଥିଲି। ତମକୁ ମେଡିସିନ ଦେଇ ପାରାଲିସିସ୍ ମୁଁ କରେଇଥିଲି। ତମେ ବଞ୍ଚିବ ସତ, ପ୍ରତି ମୁହୂର୍ତ୍ତରେ କଲବଲ ହେଇ ବଞ୍ଚିବ, ଛଟପଟ ହେଇ ବଞ୍ଚିବ ତମେ। ତମେ ମୋ ଶଙ୍ଖା ସିନ୍ଦୁରକୁ ଭାଗ ବାଣ୍ଟି ଦେଇଛ ନା? ତମେ ମୋ ଅଧିକାରକୁ ଆଉ ଜଣକୁ ଦେଇ ଦେଇଛ ନା? ନା ତମେ ତାର ହବ, ନା ତମେ ମୋର ହବ। ମୁଁ ତମକୁ ଆଉ କାହାର ବି କରେଇ ଦେବିନି। ତମେ ବଞ୍ଚିବ ସତ, କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ବିଧବା ରୂପ ଦେଖିବ। ଏଇ ଦେଖ ସାଗର ଦାସ, ଏଇ ଦେଖ।
ଆଜି ପ୍ରମାଣ କରିଦେଲ ନା, ଏ ସାଗର ଦାସଟା ସବୁଜ ଭାଇ ତମ ଜୀବନରୁ ମରିଗଲା ବୋଲି। ମାରିଦିଅ ଲଗ୍ନା, ମତେ ତମ ଜୀବନରୁ ସବୁଜ ଭାଇ ମାରିଦିଅ।
ଓ ମରିବ ତମେ, ମରିବ ତମେ। ଉଠ।
ମୁଁ ଏମିତି କରିବି, ତମକୁ ଦେଖି ସାରିବା ପରେ ଦୁନିଆରେ କୌଣସି ପୁରୁଷ ସ୍ତ୍ରୀ ଥାଉ ଥାଉ କେବେ ଅବାଟକୁ ଯିବେନି, ତାଙ୍କ ସ୍ତ୍ରୀର ଅଧିକାର ଆଉ କୌଣସି ନାରୀକି ଦେବେନି। ଉଠି ପାରୁନ ନା ସାଗର ଦାସ? ଉଠ, ଆରେ ଏକା ଏକା ଉଠ, ନିଜେ ନିଜେ ଉଠ, ଉଠ ସାଗର ଦାସ, ଉଠ। ଗୁଡ୍, ଭେରି ଗୁଡ୍, ଠିକ ସମୟରେ ପହଞ୍ଚି ଗଲୁ। ଆଜିଠୁ ତୋ ସ୍ୱାମୀଙ୍କର ଦାୟିତ୍ୱ ତୋର। ମୋ ସ୍ୱାମୀ ଭୂମିକାରେ ସେ ଅନେକ ଅଭିନୟ କଲେ, ଆଜିଠୁ ତୋ ସ୍ୱାମୀ କେବଳ ତୋର, କେବଳ ତୋର। ନାଇଁ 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 ନୁହଁ, ତୋ ସ୍ୱାମୀକୁ ନେଇ ତୋ ସାଙ୍ଗରେ ଯିବୁ ତୁ। ନେ ତୋ ସ୍ୱାମୀକୁ। ଏକା ଏକା କୁଆଡ଼େ ଯାଉଛୁ? ତୋ ସ୍ୱାମୀକୁ ତୋ ସାଙ୍ଗରେ ନେଇକି ଯିବୁ। ନେ ତୋ ସ୍ୱାମୀକୁ।
ଏଇ, କୁଆଡ଼େ ଯିବୁ? କୋଉଠିକି ଯିବୁ? ତୋ ବୋପା ଟଙ୍କା ନେଇକି ତତେ ଏଠିକି ପଠେଇକି ଆଉ ଗୋଟେ ନାଟ ଆରମ୍ଭ କରିଛି ନା? ତୁ ଏବେ ଭାବୁଥିବୁ ମୁଁ ଏଠିକି କାହିଁକି ଆସିଲି ଆଉ କେମିତି ଆସିଲି। ବେ ଏମିତି ପାଗଳର ଅଭିନୟ କରି କରି ତମ ବୋପା ଝିଅଙ୍କ ପଛ ପଛ ବୁଲି ମୁଁ ତମର ସବୁ ନାଟ ଘର ଦେଖୁଛି। ମରିବୁ ତୁ, ଆଜି ମୋରି ହାତରେ ମରିବୁ। କୁହନ୍ତୁ ମ୍ୟାଡ଼ାମ, ଇଏ ଏଠିକି ଆସି କାହାର କି କ୍ଷତି କରିଛି?
ମୋର କ୍ଷତି କରିଛି। ମୋ ସ୍ୱାମୀକୁ ବାହା ହେଇ ମୋ ସଂସାରଟାକୁ ସେ ଉଜାଡ଼ି ଦେଇଛି।
ମୁଁ କେବଳ ବଡ଼ ଭୂମିକାରେ ମିଟି ମିଟିକା ଅଭିନୟ କରିଥିଲି।
ଚୁପ୍ କର ତମେ।
ନାଟକ କରୁଛି।
ତମ କଥା ମୁଁ କିଛି ଶୁଣିବିନି, କିଛି ବିଶ୍ୱାସ କରିବିନି।
ବିଶ୍ୱାସ କର।
ଗୋଟେ ବିଶ୍ୱାସଘାତକ ମଣିଷ ତମେ, ଗୋଟେ ପ୍ରତାରକ।
ଆପଣ ଫୋନ କରି ପୋଲିସ ଡାକନ୍ତୁ ମ୍ୟାଡ଼ାମ। ପୋଲିସ ଆସି ଏଠି ପହଞ୍ଚିଗଲେ ଏ ରହସ୍ୟମୟୀ ନାରୀର ସବୁ କେଳେଙ୍କାରୀ ଆପେ ଆପେ ଧରା ପଡ଼ିଯିବ।
ଠିକ ଅଛି, ମୁଁ ଏବେ ପୋଲିସକି ଫୋନ କରୁଛି।
ନାଇଁ ନାଇଁ, ପୋଲିସକୁ ଫୋନ କରିବା କିଛି ବି ଦରକାର।